ହ୍ୟାଲୋ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଭିଡ଼ିଓରେ। ସୋ ଷ୍ଟୁଡେଣ୍ଟ, ଆପଣମାନେ ନିଶ୍ଚିତ ଭାବେ ସ୍କଲାରସିପ୍ ଆପ୍ଲାଏ କରିଥିବେ। ତାହେଲେ ଆପଣମାନେ କେମିତି ସେକ୍ସନ୍ ଲିଷ୍ଟ ଦେଖିପାରିବେ କି ଆପଣଙ୍କର ଯେଉଁ ସ୍କଲାରସିପ୍ ଆପ୍ଲାଏ କରିଥିଲେ ସେ ଲିଷ୍ଟରେ ଆପଣଙ୍କର ନାଁ ଅଛି କି ନାହିଁ, ଆପଣମାନେ କେମିତି ଚେକ୍ କରିପାରିବେ, ସେଇଥିପାଇଁ ଆଜି ଗୋଟେ ଭିଡ଼ିଓଟି ନେଇକି ଆସିଛି। ସୋ ଆପଣମାନେ ଦେଖିପାରୁଥିବେ, ଏଠି ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ଅଛି, ସେଇ ଡିଷ୍ଟ୍ରିକ୍ଟ ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର, ଧରନ୍ତୁ ମୁଁ ଏକ୍ଜାମ୍ପଲ୍ ସ୍ୱରୂପ ଗୋଟେ ଦେଖାଇ ଦେଉଛି। ଆପଣ ସେମିତି କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ତାପରେ ଆପଣଙ୍କର କେଉଁ ବ୍ଲକ୍, ସେଇ ବ୍ଲକ୍ଟା ଆପଣମାନେ ସିଲେକ୍ଟ କରିବେ। ଯେଉଁ ବ୍ଲକ୍ରେ ଆପଣଙ୍କର କଲେଜ ଅଛି, ସେଇ ବ୍ଲକ୍ ଉପରେ ଆପଣମାନେ ସିଲେକ୍ଟ କରିଦେବେ। ତାପରେ ଆପଣମାନେ ଦେଖିପାରୁଥିବେ, ସେଇ କଲେଜର ଯେତେ ସେଇ ବ୍ଲକ୍ରେ ଯେତେ ବି ସ୍କୁଲ କଲେଜ ଯାହା ବି ଅଛି, ସବୁର ସେକ୍ସନ୍ ଲିଷ୍ଟଟା ଆସିବ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି institute wise data in Narsinghpur in 2021-22, ଯାହାକି ନରସିଂହପୁର ବ୍ଲକର ଯେତେ ବି କଲେଜ ସ୍କୁଲ ଯାହା ଅଛି, ସବୁ ଏଠି ଶୋ କରୁଛି। ଆପଣମାନେ ଦେଖିପାରୁଥିବେ, ଆପଣଙ୍କର ଯେଉଁ କଲେଜ ବା ସ୍କୁଲ, ସେଇ ଉପରେ ଆପଣମାନେ କ୍ଲିକ୍ କରିଦେବେ, ଉପରେ ନାଁ ଦେଖିବେ, ତାପରେ ଆପଣଙ୍କର ଏଇଠି ସେକ୍ସନ୍ ଲିଷ୍ଟଟା ଦେଖେଇଦେବ। ସୋ ଏମିତି ଆପଣମାନେ ଦେଖିବେ। ଏପର୍ଯ୍ୟନ୍ତ ଅଫିସିଆଲ୍ ୱେବସାଇଟ୍ରେ ତ ଆସିନାହିଁ। ତଳେ ମୁଁ ଡିସ୍କ୍ରିପ୍ସନ୍ରେ ଯେଉଁ ଲିଙ୍କ୍ ଦେଇଛି, ସେଇ ଲିଙ୍କ୍ ଦ୍ୱାରା ଆପଣମାନେ ଦେଖିପାରିବେ। ସୋ ସେଇ ଲିଙ୍କ୍କୁ କ୍ଲିକ୍ କରିକିନା ଆପଣଙ୍କର ସେକ୍ସନ୍ ଲିଷ୍ଟଟା ଦେଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲରେ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ଉପରେ ପ୍ରେସ୍ କରିଦେବେ, କାହିଁକିନା ଆମେ ଯେବେ ବି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣମାନେ ଦେଖିପାରୁଥିବେ। ଏତିକି ରହିଲି, ଦେଖା ହେବ ଆଉ ଏକ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।